ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia blogs. Hello ବାବୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜି ମାମା କୁକୁର ଫୁଡ ଆଉ ଦିଦିର ସାଇକେଲ ଚଲେଇବି। ବାପା ଆଗ ଫିକ୍ସ କରିଥିଲେ।
ତା ଦିଦିର ସାଇକେଲ ଅଛି, ତ୍ରିଷାର ସାଇକେଲରେ ଗୋଟେ କିଣା ହେଇଥିଲା, ସିଏ ଯେତେବେଳେ ଫୋର୍ଥ ଷ୍ଟାଣ୍ଡାର୍ଡ଼ ଥିଲା, ଫୋର୍ ନା ଫିଫ୍ଥ। ତାପରେ ବାବୁ ଯେତେବେଳେ ଛୋଟ ଥିଲା। ଏବେ ବାବୁ କହୁଛି ସେ ସାଇକେଲ ଚଲେଇବ ବୋଲି। ପାର୍କିଂରେ ସେମିତି ରହି ରହି ସାଇକେଲ ପୁରା ଖରାପ ହେଲାଣି। ତ ଆଜି ହବି ଯିବେ, ତା ସାଇକେଲଟାକୁ ନା ପୁରା ଠିକ୍ କରିଦେ, ବାବୁ ଟିକେ ଚଲେଇବ ବୋଲି କହୁଛି। ତ ଚଲେଇବ, ମୁଁ ରୋଷେଇ କରୁଛି। ଆଉ ବାବୁର ତ ଏବେ ଛୁଟି ଅଛି, ସ୍କୁଲ ଏକ୍ଜାମ୍ ସରିଗଲା। ତ ଏବେ କେତେ 3-4 ଦିନ ଛୁଟିର, ତାପରେ ଆଉ ସମର କ୍ଲାସ୍ ହେବ, ତାପରେ ଯାଇକି ପୁରା ଛୁଟି ହେବ ସମର ଭେକେସନ୍ ଯେଉଁ। ତ ମୁଁ ଏବେ ରୋଷେଇ କରୁଛି। ସାଙ୍ଗମାନେ, ଆଜି ହେଉଛି ଶନିବାର, ତ ହବି ମଧ୍ୟ ଅଛନ୍ତି ଘରେ। ମୁଁ ଆଜି କରୁଛି ଘାଣ୍ଟ। ଏ ଘାଣ୍ଟ ରେସିପିଟା ମୁଁ ଦେବି। ଏଇଟା ଝୁଡ଼ୁଙ୍ଗ ମଞ୍ଜି ପକେଇକି ଯେଉଁ ଘାଣ୍ଟ କରି, ଆଳୁ, ବାଇଗଣ, ସାରୁ ଆଉ ଦେଶୀ ଆଳୁ। ଦେଶୀ ଆଳୁ ହେଲେ ମିଳିଥିଲା, ହବି ଆଣିଥିଲେ। ତ ସବୁ ପକେଇକିରି ମୁଁ ଗୋଟେ ଓଡ଼ିଆ ଘାଣ୍ଟ କରିବି। ଫୁଲକୋବି ଆଳୁ ଭାଜିଲି, ଏଇଟା ଡାଲି ବସେଇଛି, ଟମାଟୋ ବାଇଗଣ ଦେଇ ଡାଲି ଆଉ ଭାତ। ଭାତ ଚାଉଳ ପକେଇଦେଲିଣି, ବିବୁସୁନି ଭାତ ଆହୁରି ହେଲା। ଏ ଘାଣ୍ଟ ରେସିପିଟା ମୁଁ ନିଶ୍ଚୟ ସେୟାର କରିବି। ଆଉ ଗତଥର ବନେଇଥିଲି, ରେସିପି ସେୟାର କରିନଥିଲି। ତ କେତେଜଣ ସାଙ୍ଗ କହିଥିଲେ ଯେ ଦିଦି, ଘାଣ୍ଟ ରେସିପିଟା ସେୟାର କର ବୋଲି। ଓଡ଼ିଆ ଘାଣ୍ଟ କେତେ ପ୍ରକାର, ଏଇଟା ନା ଗୁରୁବାର ଯେଉଁ ହୁଏ ନା ଘାଣ୍ଟଟା, ସେ ଘାଣ୍ଟଟା ମୁଁ କରି ଆଜି, ପରିବା ଘାଣ୍ଟଟା। ଆଉ ଗୋଟେ ହୁଏ ଚଣା ମଞ୍ଜି କିମ୍ବା ଚଣା ଜାଇ ପକେଇକିରି, ସେଇଟା ଅଲଗା ପ୍ରକାର ଘାଣ୍ଟ। ଏଇଟା ବହୁତ ବଢ଼ିଆ ଲାଗିବ ଘାଣ୍ଟଟା, ବହୁତ ଟେଷ୍ଟି ଲାଗେ। ମୁଁ ଦେଖେଇବି ଏ ଘାଣ୍ଟଟା ରେସିପିଟା। ଆଉ ହବି ଏବେ ଯିବେ ବାବୁର ସାଇକେଲ ରିପେୟାର କରିବା ପାଇଁ। ତ ଇଏ ରହିଲା ହବି।
ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣ ସମସ୍ତେ? ନିଶ୍ଚୟ କମେଣ୍ଟ କରି କହିବେ। ଜୟ ଜଗନ୍ନାଥ।
ନିଶ୍ଚୟ କହିବେ। ଜୟ ଜଗନ୍ନାଥ।
ଆଜି ପୁରା
ସିଟି ମାରିଲାଣି।
ସିଟି ମାରିଲା।
ଡାଲି ହେଇଗଲାଣି ମୋର ଆଜି ପୁରା।
ଆଜି ଦେଶୀ ଓଡ଼ିଆ ଖାନା ବନିବ ଆମ ଘରେ। ଆଉ ରଶ୍ମି କଣ କଣ ସବୁ ବନଉଛନ୍ତି ବା? ଝୁଡୁଙ୍ଗ।
ଝୁଡ଼ୁଙ୍ଗ ମଞ୍ଜି, ଆଳୁ, ବାଇଗଣ, ତରକାରୀ।
କୋବି, ବାଇଗଣ, କଞ୍ଚା କଦଳୀ।
ଫୁଲକୋବି ଆଳୁ ସିମ୍ପଲ ଭଜା। ତ ମୁଁ ଘାଣ୍ଟରେ ପରିବା ନେଇଛି ଆଳୁ, ବାଇଗଣ, ସାରୁ, ଦେଶୀ ଆଳୁ ଆଉ ଏ ଝୁଡ଼ୁଙ୍ଗ ମଞ୍ଜି, ବାସ୍ ଏତିକି ଏକା, ଆଉ କିଛି ନେଇନି। ଟମାଟୋ ପଡ଼ିବ ଆଉ ଟିକେ ଧନିଆ ପତ୍ର ଦରକାର, ଏତିକି ଏକା। ତ ଫୁଲକୋବି ଆଳୁ ଭଜା ହେଇଗଲାଣି। ହଳଦୀ ଗୁଣ୍ଡ ଟିକେ, ଲଙ୍କା ଗୁଣ୍ଡ, ଲୁଣ ଆଉ ମସଲା ଗୁଣ୍ଡ ଦେଇକିରି ଭାଜିଛି ପ୍ଲେନ୍।
ତ ସାଙ୍ଗମାନେ, ବସେଇବା ଏବେ ଘାଣ୍ଟ ତରକାରୀ, ପରିବା ଘାଣ୍ଟ। ତେଲ ନେଇଗଲି କୁକରରେ, ସୋରିଷ ତେଲ। ତେଲ ଗରମ ହେଲା ପରେ ପକେଇଦେଲି ପଞ୍ଚ ଫୁଟଣ ଆଉ ଦୁଇ ତିନିଟା ଶୁଖିଲା ଲଙ୍କାକୁ ଭାଙ୍ଗିକି ପକେଇଦେଲି। ତାପରେ ପକେଇଲି ହେଙ୍ଗୁ। ଏଇଟା ବିନା ପିଆଜ ରସୁଣରେ ଏ ଘାଣ୍ଟଟା ବନେ, ମସ୍ତ ଲାଗେ। ଆଉ ପରିବାରେ ନେଇଥିଲି ଆଳୁ, ବାଇଗଣ, ଦେଶୀ ଆଳୁ, ସାରୁ ଆଉ ଝୁଡ଼ୁଙ୍ଗ ମଞ୍ଜି। ଝୁଡ଼ୁଙ୍ଗ ମଞ୍ଜିକି ଭାଜି ଦେଇଥିଲି ଆଉ 2-4 ମିନିଟ୍ ପାଇଁ ଏମିତି ବତୁରେଇ ଦେଇଥିଲି, ବେଶୀ ସମୟ ବତୁରେଇବା ଦରକାର ନାହିଁ। ତାପରେ ଏବେ ଟିକିଏ ଘାଣ୍ଟି ଦେଲି। ତ ଏବେ ଏଥିରେ ପକେଇବି ଗୁଣ୍ଡ ମସଲା। ଗୁଣ୍ଡ ମସଲାରେ କ'ଣ? ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ ପଡ଼ିବ। ବାକି ଟମାଟୋ ପକେଇଦେଲି। ଏବେ ସବୁ ଯାକୁ ଗୋଟେ 3-4 ମିନିଟ୍ ଟିକେ କଷିଦେବି। ତାପରେ ମସଲା ଗୁଣ୍ଡ, ଗରମ ମସଲା ଗୁଣ୍ଡ ପକେଇବି। ତ ଟିକେ ଭଲସେ ଆଗ କଷି ଦେଉଛି 3-4 ମିନିଟ୍। ତାପରେ ଦେଖନ୍ତୁ, ଏବେ ଯେଉଁ ଘରେ ମୁଁ ଯେଉଁ ଗରମ ମସଲାଟା ବନଉଛି ନା, ସେଇଟା ଏକା ପକେଇଦେଲି। ଆର ତ ରେସିପି ଯାଇଛି, ଆପଣମାନେ ଦେଖିଥିବେ। ଯେଉଁମାନେ ନ ଦେଖିଥିବେ ତାହେଲେ ନିଶ୍ଚୟ ଦେଖନ୍ତୁ ଆଉ ଏଇ ଗରମ ମସଲା ମୁଁ କେମିତି ଘରେ ବନାଏ। ତ ଗୋଟେ 1.5 ସ୍ପୁନ୍ 2 ସ୍ପୁନ୍ ପକେଇଦେବି ଗରମ ମସଲା, ଆଉ ଗୋଟେ ମିନିଟ୍ ଖଣ୍ଡେ କଷିଦେବି। ତାପରେ ପାଣି ପକେଇଦେଇ, ଏଥିରେ ତ କିଛି ଅଦା ରସୁଣ ବଟା ପଡ଼ିନି, ତ କିଛି ମାନେ ର ସ୍ମେଲ୍ ତ ନାହିଁ। ବହୁତ ବଢ଼ିଆ ଲାଗିବ। ଆର ଗରମ ମସଲା, ହେଙ୍ଗୁ, ପଞ୍ଚଫୁଟଣର ସ୍ମେଲ୍ ମସ୍ତ ଲାଗେ। ତ ଏବେ ବାସ୍ ଘୋଡ଼େଇ ଦେବି, ମାନେ ଢକ୍କନ ଦେଇଦେବି ଆଉ ଗୋଟେ 2ଟା ସିଟି ଲଗେଇଦେବି, ହେଇଯିବ ଘାଣ୍ଟ। ଆଉ ତ ଝିଅ ତାର ବଙ୍କ ବେଡ଼କୁ ଭଲସେ ସାଇଜ୍ କରୁଛି। ପଢ଼ାପଢ଼ି ସରିଲା ତାର, ତାକୁ ଟିକେ ଏବେ ଫ୍ରି ମିଳିଲା। ତ ଖଟଟାକୁ ସାଇଜ୍ କରିନଥିଲା ସକାଳୁ, ତ ଏବେ ଟିକେ ସାଇଜ୍ କରିଦେଉଛି। ଆଉ ମୁଁ ତ ସକାଳୁ ଝାଡ଼ୁ ପୋଛା, ବାସନ ମଜା, ପୂଜା, ମୋର ସବୁ କାମ ହେଲାଣି। ସମୟ 12:30 ହେଲାଣି, ମୋର ଅଧା ଅଧି ରୋଷେଇ ବି ସରିଲାଣି। ଆଉ ଯାହା ହବ ଆଗକୁ ଦେଖେଇବି। ଆଉ ସାଙ୍ଗମାନେ, ଆପଣମାନଙ୍କର ବହୁତ କମେଣ୍ଟ ଆସିଥିଲା କି ଦିଦି, ସୁନନ୍ଦାକୁ କାଢ଼ିଦିଅ। ତ ସାଙ୍ଗମାନେ, ମୁଁ କ'ଣ କାଢ଼ିବି? ସିଏ ନିଜେ ହିଁ ରହିଗଲା। ସେ ଆସିଥିଲା, ମୁଁ ତାକୁ ପଇସା ବି ଦେଇଦେଲି, ପୁରା ମାସର ପଇସା ଦେଇଦେଲି ତାର, ବିଲକୁଲ ବି କିଛି କଟେଇଲିନି। ଅଧା ମାସ ସିଏ ଭଲସେ ଆସିନି ଏ ମାସରେ, ଫିର୍ ବି ଏତେ ଦିନ ହେଲ୍ପ କରିଥିଲା, କ'ଣ ତାର କଟେଇବି ବୋଲି ତାକୁ ମୁଁ ପଇସା ଦେଇଦେଲି। ଆଉ ତାକୁ ନାହିଁ ବି ମୁଁ କ'ଣ କରିବି, ସେ ନିଜେ ଏକା ମନା କଲା ଯେ ସିଏ ବିୟୁଟି ପାର୍ଲରରେ ଗୋଟେ ତାକୁ ଭଲ କାମ ମିଳିଲା, ସକାଳରୁ ପୁରା ସନ୍ଧ୍ୟା ଯାଏଁ, ଆଉ ସେଇଠି ଗୋଟେ ଜାଗାରେ ଟିକେ ଭଲ ପେମେଣ୍ଟ ମିଳିଲା, କରିଦେଉଛି ଦିଦି, ଆଉ ଆସିପାରିବିନି। ମୁଁ କହିଲି, ତୁ ଯଦି ଏତେ ମାନେ କରିବାର ଥିଲା, ମୋତେ ଆଗରୁ କହିଲୁନି, ଏତେ ଦିନ ମୁଁ ତୋ ପାଇଁ ଜଗିଲି। ତ ମୁଁ ବି ଟିକେ ରାଗିକି କହିଲି।
ଆଉ ତୁ କହିବାର ଥିଲା ନା, ତ ଭଲ ଅପରଚୁନିଟି ମିଳୁଛି, ଯା, ସେମିତି କିଛି କହିବାର ନାହିଁ। ଆମକୁ ମଧ୍ୟ ଆଜି କେଉଁଠି ହେଲେ ଭଲ ମିଳିଲା, ଆମେ ବି ଯାଉଛୁ, ଜବ୍ ଇଏ କରୁଛୁ, ତ ତାର ପାଇଁ ବି ସେଇଟା ତାର ଜବ୍ ପରିବା ଏକା। ତ କହିଦେଇଥାନ୍ତୁ ମାନେ ମୁଁ ଜଗିନଥାନ୍ତି ତୋ ପାଖ, ତୋ ମାନେ ଏତେ ରାଗ ରିସା ବି ନଥାନ୍ତା। ମୋତେ ଦିଦି ଭଲ ମିଳିଲା, ମୁଁ ଯିବି, ବାସ୍ କଥା ତ ଏତିକି ସରିଥାନ୍ତା କଥା। ତ ଯାଉ ଆସିକି ତାର କାମ ସରିଲା। ଗୋଟେ ମୋ ମୁଣ୍ଡ ଟେନସନ୍ ଥିଲା, ଏବେ ନା ମୁଁ ଗୋଟେ ଫ୍ରିରେ ଆଉ ଗୋଟେ ନୂଆ ମାନେ ଜଣଙ୍କୁ ମଧ୍ୟ ଖୋଜିପାରିବି। ତ ମୁଁ ଖୋଜୁନଥିଲି, କାଳେ କାହାକୁ ଗୋଟେ ଖୋଜିକି ରଖିବି, ପୁଣି ସେ ଆସିବ ମାନେ ଭଲ ଲାଗିବନି ବୋଲି ଖୋଜୁନଥିଲି। ଏବେ ମୁଁ ଖୋଜା ଷ୍ଟାର୍ଟ କଲିଣି, ଖୋଜୁଛି ଗୋଟେ ଜଲ୍ଦି ମିଳିଗଲେ ଭଲ। ଆଉ ଯେଉଁ ଯାଇ ନ ମିଳୁଛି, ଆମେ ମା ଝିଅ ହବି ସବୁ ମିଶିକିରି କାମ କରୁଛୁ। ଆଉ ଦେଖନ୍ତୁ, ଭାତ ବସେଇଥିଲି, ଭାତ ନରମ ହେଇଯିବ, ତ ଆସିଲି ଗାଳିବା ପାଇଁ। ତ ମୁଁ ଏମିତି ବେସିନ୍ ନହେଲେ ଚଢ଼ୁଆରେ ଗାଳି ଦିଏ ଭାତକୁ, କ'ଣ ନା ଆଉ ଧରିକି ରହିବାକୁ ପଡ଼େନି। ତ ଏମିତି ମୁଁ ସବୁଦିନ ଯେବେ ହାଣ୍ଡିରେ ଭାତ କରେ ନା, ପ୍ରାୟ ମୁଁ ଏମିତି ହିଁ ଗାଳେ। ତ ଆପଣମାନଙ୍କର କମେଣ୍ଟ ଥିଲା ବୋଲି ଆଜି ଏଇଟା କ୍ଲିୟର କରିଦେଲି ସାଙ୍ଗମାନେ।
ମାଛ ଆଣିଥିଲି, ସକାଳେ ଧୁଆ ଧୁଇ କରିଦେଇଥିଲି, ହଳଦୀ ଲୁଣ ଗୋଳେଇ ଦେଇଛି। ରୋହି ମାଛ ଭାଜିବି କେତେ ଖଣ୍ଡ, ଫ୍ରିଜରେ ରଖିଦେଇଛି। ଆଉ ବାକି ମୁଣ୍ଡ ଲାଞ୍ଜ ସବୁ ମଧ୍ୟ ରଖିଦେଇଛି। ଚିଙ୍ଗୁଡ଼ି ବି ଥିଲା ଯେ, କିନ୍ତୁ ଭାବିଲି କାଲି ଚିଙ୍ଗୁଡ଼ି କରି ସଣ୍ଡେ। ମୁଁ ଶନିବାର ଆମିଷ ଖାଉ ସାଙ୍ଗମାନେ। ତ ଇଏ ଫ୍ରିଜରେ ଲୁଣ ହଳଦୀ ଗୋଳେଇକି ରଖିଦେଇଛି। ମୁଁ ରୋହି ମାଛ ଭାଜିଦେବି। ଆଉ ଲୁଣ ହଳଦୀ ଲଙ୍କାଗୁଣ୍ଡ ଏକା ପକେଇଛି, ପ୍ଲେନ୍ ଭାଜିଦେବି।
ତ ସାଙ୍ଗମାନେ, ଦେଖିବା ସାଇକେଲ ଦୋକାନ ଖୋଲା ଅଛି ନା ନାହିଁ। ସାଇକେଲ ବେଶୀ ଚଲା ହେଇନି, ଆଉ ଏ 2 ବର୍ଷ ତ ଲକଡାଉନ୍ ଥିଲା।
The boots are rusted.
ସ୍ୱରୂପର ସାଇକେଲ ଏବେ ତିଆରି ହେଇଯିବ। ଏଟା ଭାଙ୍ଗି ଯାଇଥିଲା, ମିଳିଗଲା, ଭଲ ହେଲା। ଏ ସମର ହଲିଡେରେ ଚଲେଇବୁ?
ହଁ।
ହଁ, କେଉଁଠି ଚଲେଇବୁ ସାଇକେଲ? ଆପାର୍ଟମେଣ୍ଟ ତଳେ ଷ୍ଟିକ୍ ହେଇଯାଇଛି। ସାଙ୍ଗମାନେ, ବହୁତ କାମ ଅଛି, ବହୁତ କାମ ଅଛି, ସେଥିପାଇଁ ଛାଡ଼ିକି ଯିବାକୁ ପଡ଼ିବ। 5-10 ମିନିଟ୍ରେ ହେବନି, ଆସିବା 3ଟା ବେଳ।
ତ ଆସିଗଲେଣି ହବି ଆଉ ବାବୁ, ସାଇକେଲ ଦେଇକିରି ପଳେଇ ଆସିଲେ। କହିଲା ସାଇକେଲ ମାର୍ଟରେ ଯେ ଟାଇମ୍ ମାନେ ଲାଗିବ, କେତେ ଦିନ ହେଲା ଚଲେଇନି ତ ଜଙ୍ଗ ମଙ୍ଗ ହେଇକି ଅଛି ପୁରା, ତାକୁ ପୁରା ନୂଆ କରିକିରି ପୁରା କ'ଣ କ'ଣ ସବୁ ପାର୍ଟ ପଡ଼ିବ, ତ ଟାଇମ୍ ଲାଗିବ। ଏ ଭିତରେ ମୁଁ ରୋଷେଇ ମୋର ସରିଲାଣି। ଏ ରହିଲା ଘାଣ୍ଟ ତରକାରୀ, ଟିକେ ଧନିଆ ପତ୍ର ପକେଇଦେଲି ଘାଣ୍ଟ ତରକାରୀରେ। ତାପରେ ଭଲସେ ଗୋଳା ଗୋଳି କରିଦେଇ ବହୁତ ବଢ଼ିଆ ଲାଗେ ସାଙ୍ଗମାନେ, ଆପଣ ନିଶ୍ଚୟ ଏଇଟା ବନେଇବେ। ମୁଁ ଯେଉଁ ଗରମ ମସଲାଟା ନେକ୍ସଟ ଲାଷ୍ଟ ବ୍ଲଗ୍ରେ ଦେଇଥିଲି ନା, ସେଇଟା ଏକା ପକେଇଥିଲି, ତାର ବହୁତ ଫ୍ଲେଭର ବଢ଼ିଆ ଆସିବ ଏଇ ଘାଣ୍ଟ ତରକାରୀ ପାଇଁ, ନହେଲେ ଭଜା ଭଜି ପାଇଁ ବନେଇବେ। ଆଉ ଏଇଠି ଦେଖନ୍ତୁ ହବି, ତାଙ୍କର ଫେଭରେଟ୍ ଆଇଟମ୍ ଘାଣ୍ଟଟା। ଏଇ ଘାଣ୍ଟଟା ନା ଝୁଡ଼ୁଙ୍ଗ ମଞ୍ଜି ନହେଲେ ବଢ଼ି ପକେଇକି ଯେବେ ଘାଣ୍ଟ ହେଇଥିବ ନା, ତାଙ୍କର ବହୁତ ପସନ୍ଦ। ତ ସିଏ ପୁରା ରେଡ଼ି ହେଇଛନ୍ତି ଥମ୍ବନେଲ୍ ପାଇଁ, ତାଙ୍କର ଗୋଟେ ଫଟୋଟେ କହିଲେ ଉଠ ବୋଲି, ତ ମୁଁ ରେଡ଼ି ହେଇକି ଦେଖାଉଥିଲେ। ତ ମୋର ରୋଷେଇ ତ ସରିଲାଣି। ଦେଖନ୍ତୁ ମାଛ ଭଜା ଆଉ ଭାତ, ଘାଣ୍ଟ ଆଉ ଡାଲି। ଆଜି ମୁଁ କରିଥିଲି ଟମାଟୋ ଆଉ ବାଇଗଣ ପକେଇକିରି ଫୁଲକୋବି ଆଳୁ ଭଜା, ସିମ୍ପଲ୍ ଫୁଲକୋବି ଆଳୁ ଭଜା, ପ୍ଲେନ୍, ପିଆଜ ପକେଇନି, କେବଳ ସେ ଯେଉଁ ଗରମ ମସଲା ଟିକେ ପକେଇକିରି ଭାଜି ଦେଇଥିଲି। ତ ଖାଇବାକୁ ବାଢ଼ିବୁ, ତାପରେ ସମସ୍ତେ ଲଞ୍ଚ କରିବୁ ପେଟେ ପେଟେ। ଆଉ ଭଲ ମାନେ ଭଲ ଲାଗିବ ଲଞ୍ଚଟା, ଭାତ ଘାଣ୍ଟ ତରକାରୀ, ଆମର ପୁରା ଓଡ଼ିଆ ଖାଇବା ପୁରା। ଡାଲିଟାରେ ମଧ୍ୟ ହରଡ଼ ଡାଲିରେ ଟମାଟୋ ବାଇଗଣ ଏମିତି ପକେଇକି କରିଛି ନା, ବହୁତ ଟେଷ୍ଟି ଲାଗୁଥିଲା ଡାଲିଟା। ହବି କହୁଥିଲେ ଗୋଟେ ଦିନ ମୁଗ ଡାଲି ବାଇଗଣ ପକେଇକି କର ବୋଲି, ମୁଁ କହିଲି ହଁ ହଉ କରିବା। ତ ସେମିତି ଚାଲିଛି ଖାଇବା ପିଇବା। ଆପଣମାନଙ୍କର ସବୁ ଲଞ୍ଚ କେମିତି କ'ଣ କରିଥିଲେ କହିବେ ମୋତେ। ଯେଉଁମାନେ ଲଞ୍ଚ ନ କରିଥିବେ କରିଦେବେ ମୋ ବ୍ଲଗ୍ ଦେଖିଲା ପରେ। ଆଉ ବହୁତ ସାଙ୍ଗ ତ କହୁଛନ୍ତି ଯେ ବ୍ଲଗ୍ ଦେଖି ଦେଖି ଆମେ ଲଞ୍ଚ କରୁ ବୋଲି। ଧନ୍ୟବାଦ ସାଙ୍ଗମାନେ ଆପଣମାନଙ୍କୁ, ମୋ ବ୍ଲଗ୍ ଦେଖି ଦେଖି ଆପଣମାନେ ଲଞ୍ଚ କରୁଛନ୍ତି ବୋଲି, ଆପଣଙ୍କ ଟାଇମ୍କୁ ସ୍ପେଣ୍ଡ କରୁଛନ୍ତି ମୋର ବ୍ଲଗ୍ ଥ୍ରୋରୁ, ଏନ୍ଜୟ ମାନେ ଏନ୍ଜୟ କରୁଛନ୍ତି ଆପଣମାନେ ଆପଣଙ୍କ ଟାଇମ୍କୁ। ତ ଏଇଠି ବାବୁ ମଧ୍ୟ ପଳେଇ ଆସିଲା। ବାବୁର ମନଟା ଆଜି ପୁରା ଖୁସି ଅଛି ଯେ ତାର ସାଇକେଲଟା ହେଲେ ଚଲେଇବି ବୋଲି। କିନ୍ତୁ କହୁଛି, ମାମା, ମୁଁ ତ ଏ ସାଇକେଲଟା ଚଲେଇ ପାରିନି। କାରଣ ବାବୁ ନା ଏ ଯାଇ ଏ ବଡ଼ ସାଇକେଲ ଚଲେଇନି ସେ, ତାକୁ ବାପା ଶିଖଉଛନ୍ତି। ଆଉ ଆଣିଲେ ଶିଖେଇବେ। ମଝିରେ ଶିଖେଇଥିଲେ, ତାପରେ ତ ଲକଡାଉନ୍ ହେଲା, ଆଉ ପାର୍କିଂକୁ ଏତେ ପିଲାଙ୍କୁ ମୁଁ ଛାଡ଼ୁନଥିଲି, ତଳକୁ ଯାଉନଥିଲି ଖେଳିବା ପାଇଁ। ଲକଡାଉନରେ ଘରେ ହିଁ ରହୁଥିଲେ। ତ ପାପା କହୁଛି, ବାପା ମୋତେ ସାଇକେଲ ଶିଖେଇଦେବ ବୋଲି। ତ ପାପା ତାର ସାଇକେଲ ଶିଖେଇଲା ପରେ ସିଏ ଯାଇକି ଚଲେଇବ। ଏବେ ଧରିଲେ ଏକା ଚଲେଇ ପାରୁଛି। ତ ଖାଉଛୁ ସବୁ ଟିଭି ଦେଖି ଦେଖି ଖାଉଛୁ, ସେଥିପାଇଁ ମୁଁ ପୁରା ଭଏସ୍ ଓଭର ଦେଉଛି। ଏଠି ଟିଭିରେ ଏତେ ଜୋର ସାଉଣ୍ଡ ଆସୁଛି ଯେ ଗୋଟେ ମୁଭି ଏକା ଦେଖୁଛୁ, ତ ଏତେ ଜୋର ସାଉଣ୍ଡ ଆସୁଛି ଯେ ବିଲକୁଲ ଆମ କଥା ସବୁ ନଥିଲା। ଆଉ ଫ୍ୟାନ୍ ପୁରା ହାଇ ସ୍ପିଡ଼ ଲାଗିଛି, ଖରା ଟିକେ ପଡ଼ୁଛି ନା, ତ ଏ ଫ୍ୟାନ୍ଟା ଏ ପାଖରେ ଅଛି, ଆଉ ସେଇଥିପାଇଁ ଏଇ ତଳେ ଏକା ପ୍ରାୟ ଆମେ ବସିକି ଏବେ ଖିଆ ପିଆ କରିଦେଉଛୁ। ଡାଇନିଂ ଟେବୁଲ୍ ପାଖରେ ଯେଉଁ ଫ୍ୟାନ୍ଟା ଅଛି, ଯେଉଁ ୱାଲ୍ରେ ଯେଉଁ ଫ୍ୟାନ୍ଟା ଲାଗିଛି ନା, ସେଇଟା ପବନ ମାନେ ଏତେ ହେଉନି। ଏଇଠି ବସିଲେ ଶାନ୍ତି ଲାଗୁଛି, ଖରା ଦିନ ତ ସେଇଠି ବି ବସିକି ଖାଉଛୁ। କିନ୍ତୁ ଏତେ ତ ଗରମ ନାହିଁ ବାଙ୍ଗାଲୋରରେ, ବଟ୍ ଏଇଟା ଫ୍ୟାନ୍ଟା ଟିକେ ହାଇ ସ୍ପିଡ଼ ଲାଗିଲେ ବହୁତ ଭଲ ଲାଗୁଛି। ତ ଆଉ ଯେତେବେଳେ ମୁଁ ଏଡ଼ିଟ୍ କରୁଥିଲି ନା, ମୋତେ ଭଏସ୍ କିଛି ଶୁଭା ନଥିଲା। ସିଆଡ଼େ ଟିଭିର ସାଉଣ୍ଡ, ଇଆଡ଼େ ଫ୍ୟାନ୍ର ସାଉଣ୍ଡ, ପୁରା ଆବାଜଟା ପୁରା ଡିଷ୍ଟର୍ବ ଡିଷ୍ଟର୍ବ ଲାଗୁଥିଲା ପୁରା ଭଏସ୍ଟା। ସେଥିପାଇଁ ଏକା ମୁଁ ଭଏସ୍ ଓଭର ଦେଇଦେଉଛି। ତ ମାଛ କଣ୍ଟା ଛଡ଼େଇ ଛଡ଼େଇ ବିଲେଇ ନାନୀ ଖାଇ ଲାଗିଛି ମାଛ ଭଜାକୁ। ଆଉ ରୋଇ ମାଛ ନା, ମୁଁ ଯେତେ ପ୍ରକାର ମାଛ ଖାଏ, ମୋତେ କାହିଁକି କେଜାଣି ଶାନ୍ତି ଲାଗୁନି। ରୋଇ ମାଛ ଆଉ ଭାକୁର ମାଛ ମୋର ଦୁଇଟା ମାଛ ଏକା ମୋଷ୍ଟ ଫେଭରେଟ୍। ମୋତେ ଡେଲି ଦେବେ ନା ସାଙ୍ଗମାନେ, ମୁଁ ଡେଲି ଆମିଷ ଖାଇଦେଇ। ଆପଣମାନେ ବି ପଚାରୁଛନ୍ତି, ଜଣ କମେଣ୍ଟ ଆସିଥିଲା କି ଡେଲି ଆମିଷ ଖାଉଛ ଦିଦି, ତମକୁ ବୋର୍ ଲାଗୁନି କି? ତ ସାଙ୍ଗମାନେ, ମୁଁ କ'ଣ କରି କହିଲ, ବିଲେଇ ମୋତେ ଆମିଷ ମାନେ ହେଲେ ଏକା ମୋର ଭାତ ମାନେ ବହୁତ ଭଲସେ ମୁଁ ଖାଇପାରୁଛି, ମୋ ମନଟା ଶାନ୍ତି ଲାଗୁଛି। ଆମିଷ ନଥିଲେ ବି ଖାଏ, କିନ୍ତୁ ମୋତେ ଶାନ୍ତି ଲାଗେନି। ତ ସେଥିପାଇଁ ମାନେ ଗୁରୁବାର ଛାଡ଼ିକିରି ଆଉ ପ୍ରାୟ ଦିନ ଆମ ଘରେ ଆମିଷ ହୁଏ। ଆଉ ଭେଜ୍ ତ ଦିନକୁ 2 ଥର ହୁଏ, ଭେଜ୍ ଅଧିକ ହୁଏ, କିନ୍ତୁ ଆମିଷଟା ମୁଁ ବେଶୀ ଦେଖାଏ।
ଖିଆ ପିଆ ସରିଲା ସାଙ୍ଗମାନେ। ଏଠି ଝିଅ ଟିକେ ମୋବାଇଲ କେଞ୍ଚୁଛି। ଟିକେ ଶୋଇପଡ଼େ ମା। ହଁ, ଶୋଇପଡ଼େ। ତୁ ବି ମୋବାଇଲ ନାହିଁ, ବାବୁ ଗେମ୍ ଖେଳୁଛି। ଆ ଶୋଇପଡ଼ୁ, ଆ ଟିକେ ଯା। କହୁଛି ଆଜି ତ ଯେଉଁ ଖାଇବାକୁ ଦେଲ ମାଛ, ଆଉ ଥରେ ଶୋଇବାକୁ କହୁଛ ନାଇଁ? ଯା ବାବା, ଯା ଶୋଇପଡ଼ୁ, ଉଠ। ଆଉ ସମର ଛୁଟି ହେଲାଣି ବାବୁ। ଗୁଡ୍ ବୟଟା ସଟଡାଉନ୍ କରିଦେ, ସଟଡାଉନ୍ କରିଦେ। ମୋ ପିଲା ଗୁଡ୍ ବୟଟା ଲୋ, ଗୁଡ୍ ବୟଟା କିନ୍ କୋପଡ଼ୁ ସେ ଯାଉଛି। ତାହେଲେ ଶୋଇପଡ଼େ। ଆ ଝିଅ, ମୋବାଇଲ ରଖେ, ମୋବାଇଲ ରଖେ। ହେ ବାବୁ କମ୍ପ୍ୟୁଟର ସଟଡାଉନ୍ କରିଦେଲା କୋଉ ଗୋଟେ ଥରରେ। ଏଠି ବିସ୍କେଟ୍ ଖାଇଛନ୍ତି, ଅଧା ଖାଇକି ପ୍ୟାକେଟ୍ ଯାକ ଖୋଲିଛନ୍ତି। ସାଲପି ଯିବନି, ଖାଇଲା ପରେ ଆଣି ରଖିବ ନା। କେତେବେଳୁ ଖାଇଛନ୍ତି କେଜାଣି। ତ ମାନେ ଶୋଇବେ, ମୁଁ ଯିବି ଏ ବିସ୍କେଟଟାକୁ ପକେଟ୍ ଭିତରେ ରଖି, ଡାବା ଭିତରେ, ପକେଟ୍ ଭିତରେ ରଖି ବୋଲି କହୁଛି, ଡାବା ଭିତରେ ରଖି ମୁଁ ବି ଟିକେ ରେଷ୍ଟ କରି। କମ୍ପ୍ୟୁଟର ଆଙ୍କଲେ ଲାପଟପ୍ କେଞ୍ଚୁଛନ୍ତି। ସେ ଦୁଇଟା ଉଛରେ ଗାଳି କରି ଆସିଲି। ଜଣେ ଧରି ବସିଥିଲା କମ୍ପ୍ୟୁଟର, ଜଣେ ଧରି ବସିଥିଲା ମୋବାଇଲ। ଏଇଠି ଆସିଲା ଆସି ଏ ଲାପଟପ୍ କେଞ୍ଚା କେଞ୍ଚି ବନ୍ଦ କର, ସଟନ୍ କର, ରେଷ୍ଟ କର ଟିକେ। ଗୋଟେ 4ଟା ବେଳକୁ ଯିବ ଆଣିବାକୁ କ'ଣ ସେ ପଳେଇବ ଦୋକାନ ବନ୍ଦ କରି। ହଁ, ଏମିତି ଗୋଟେ ହେଉଛି, ଦୋକାନ ବନ୍ଦ କରି ପଳଉଛି। ତୁଚ୍ଛା କଥା କହୁଛ। ତ ବାବୁର ସାଇକେଲ ଦିଆହେଇଥିଲା ନା, 3ଟା ବେଳକୁ ଦବ ବୋଲି କହିଥିଲା। ତ ଟାଇମ୍ ଅଛି ତ ଟିକେ ସମୟ ଆଖିଟା ପକ। ମୁଁ ଟିକେ ତ ଶୋଇବି, ନ ଶୋଇଲେ ମୋତେ ନିଦ ଲାଗିବ। ନ ଶୋଇଲେ ନିଦ ଲାଗିବ।
ନ ଶୋଇଲେ ନିଦ ଲାଗିବ।
ନ ଶୋଇଲେ ମୋତେ କେମିତି କେମିତି ଲାଗିବ।
ଶୋଇଲେ କାହିଁ ନିଦ ଲାଗିବ?
ବାବୁ ହେଲେ କହୁଛି ମୁଁ ସାଇକେଲ ଆଣିବା ପାଇଁ ଯିବି, ସାଇକେଲ କହୁଛି, ସାଇକେଲ ଆଣିବା ପାଇଁ ଯିଏ ଗଲା। ମୁଁ ହେଲେ ଯିବି। ଆଉ କହିଲି ଶୋଇବାକୁ, ଭୁଲି ଯାଇଛି ବୋଧେ ସାଇକେଲ କଥା, ଆଉ କିଛି କହିନି ମୋତେ।
ଶୋଇଲାଣି ତ, ମୁଁ ଆଣିଲି ଯାଇକି।
ନାଇଁ, ତା ଧରି ଯିବ ଆଉ 4ଟା ବେଳକୁ ଯିବ, ଆଉ ଶୋଇବୁ ତ 4ଟା ବେଳକୁ ଯିବ, ତାକୁ ଉଠେଇକି ଧରିକି।
ଓକେ।
ମୋ ଚୁପ ଛଡ଼େଇ ଦବ ନହେଲେ। ସେ ଚଲଉଛି ନା ଡରୁଛି?
ଏବେ ହାୱା ନଥିଲା, ନେଲା ସେ ଗଡ଼େଇ ଗଡ଼େଇ ଗଲା ନା।
ହଁ, ଆଇଲା ତାକୁ ଧରି ଧରି ଚଲେଇ ଚଲେଇ ଡରି ସେ ଏ ଯୋଉ କ'ଣ ଯେ ତିନି ଚକିଆ। ହଁ, ହ୍ୱିଲ୍ ନାହିଁ ନା ଏଥିରେ।
ବ୍ୟାକ୍ ସାଇଡ୍ ହ୍ୱିଲ୍ ନାହିଁ।
ବ୍ୟାକ୍ ସାଇଡ୍ ହ୍ୱିଲ୍ ନାହିଁ, ଡରୁ। ବାବୁ କହୁଛି କି ମୁଁ ତ ଏଇଟା କେବେ ହେଲେ ଚଲେଇ ପାରିନି, ଆର ହ୍ୱିଲ୍ ନାହିଁ।
ମତେ ଆଜି କହୁଛି ବା।
କହୁଛି ନା।
ଆଗ ହ୍ୱିଲ୍ ଥିଲା ଚଲଉଥିଲି, ଏବେ ହ୍ୱିଲ୍ ନାହିଁ।
ହ୍ୱିଲ୍ ବୁଢ଼ା
ଆଉ ଏବେ ନ ଚଲେଇ ବୋଲେ ବାଇକ୍ ଚଲେଇ ଯୋଉଟାରେ ହ୍ୱିଲ୍ ଥିବ। ବାଇକ୍ରେ ହ୍ୱିଲ୍ ଥାଉଛି ନା।
ହଁ ବା।
ହଁ, ସୋଲେ ସୋଲେ।
ସୋଲ ଫିଲ୍ମର ତାକୁ ଏମିତି ତାକୁ ଡର, ସେଥିପାଇଁ ମୁଁ କହୁଛି ଟିକେ ଶିଖେଇଦେବା ସାଇକେଲଟା ତାକୁ, ନହେଲେ ଆଉ ଥରେ ଡର ଛାଡ଼ିବନି। ଏଇ ଟାଇମ୍ଟା ଏକା ଶିଖିଯିବ, ଆରାମସେ ଶିଖିଯିବ। ତ ଏ ସନ୍ଧ୍ୟା ଟାଇମ୍ରେ ଟିକେ, ରାତି ଟାଇମ୍ରେ ଟିକେ, ନହେଲେ ମର୍ଣ୍ଣିଂ ତାକୁ ଉଠେଇକି ଟିକେ ଚଲାଚଲି କଲେ ତାର ଟିକେ ଏକ୍ସରସାଇଜ୍ ବି ହେଇଯିବ, ଚଲେଇବା ମଧ୍ୟ ଛୁଟି ହେଇଗଲା ନା, ଖରା ଛୁଟି।
ଉଠିବ ଯେ ସାଇକେଲ ଚଲେଇବ।
ହଁ, ସେ ତ କହୁଥିଲା, ସେ କେବେଠୁ କହୁନି 5ଟାରେ ଉଠି ପଡ଼ିବ ବୋଲି। ବାବୁ ଉଠି ପଡ଼ୁଛି ଆରାମରେ, ସାଇକେଲ ଚଲେଇ ଉଠେ ବୋଲେ ସେ 5ଟାରେ ଉଠିକି ବସିବ। ତ ତାକୁ ଉଠିକି ସାଇକେଲ ଚଲେଇବ, ହାତ ଧରୁଛି, ଟ୍ରାଇପଡ଼ ନାହିଁ ତ ମୋବାଇଲ ଧରିଲେ ହାତ କାଟୁଛି। ତ ଚାଲନ୍ତୁ, ହବି ସାଇକେଲ ଆଣିବା ଗଲା ଆସି ଦେଖେ। ମୁଁ ଏବେ ପୁରା ଶୋଇବି ଯେ ଉଠି ସଞ୍ଜ ବେଳକୁ। ସାଙ୍ଗମାନେ ଦେଖ, ଗୋଟେ କାନଟା ନା ମୋର ପାନିଆ ଏମିତି ରାମ୍ପିଲା ଆସି, ମୁଣ୍ଡ ସଫା କରିଦେଲି, ମୁଣ୍ଡଟା ଜଟି ଛିଣ୍ଡେଇ ରାମ୍ପିଲା ଆସି। ଏ ଯେଉଁ ଦୁଇଟା ଥିଲା ନା ହଲ ହଲ, ଗୋଟେ ହଲ ହଲ ସେ ପାନିଆ ତୁଲେ ପଳେଇକିରି ଖସି ଯାଇଛି।
ଖସି ଯାଇଛି।
ସେଇଟା ତିଆରି ହେବ ବୋଲେ ତିଆରି କରି, ନହେଲେ ଆଉ ଥରେ ନୂଆଟେ କରି। ହେ ଭାଉଜର କାନଟା କେତେ ମନ କରି ଲଗେଇଥିଲି, ରଖିଥିଲି, ହେଲାନି, ଯୋଗ ନାହିଁ ଗୋଟେ ମୋତେ ଗୋଟେ ବେଶୀ। ମୁଁ ଦୃଷ୍ଟି ପକେଇଦେଲି କାନଟାକୁ, ହାଲକା ଲାଗୁଛି, ବଢ଼ିଆ ଲାଗୁଛି, ଫ୍ରି ଲାଗୁଛି କହି କହିକିରି। ଗୋଟେ ହବି ଇଣ୍ଡିଆଟା ଖୋଜି ଖୋଜି ମୋ ପାଇଁ କରିବ ହେଲା।
କ'ଣ ହେଲା ତମ ଗାଲରେ?
ଗାଲରେ ଗୋଟେ ଘାଟ ବାହାରିଛି, ପିମ୍ପଲ୍ସ।
ଲଗେଇ ଦିଅ paste, Colgate paste, white Colgate.
ଏଇଟା ଆସିଛି ପିମ୍ପଲ୍ସଟା ଯେ ଏଠି ଦୁଇଟା ଅଛି, ଏଇଟା ଗୋଟେ ହଲ ଅଛି। ଏଇଟା ହେଲେ ଭଲ ଲାଗୁଛି। ଆଗ କାଳରେ ବୁଝିଲେ ନା, ମମିଙ୍କର ଏମିତି ଟପ୍ ଝରା ଆଉଥିଲା ହେଲା, ଟିକେ ମୋଟା ଏମିତି ଟପ୍ଟେ ଝରାଟାକୁ ଟପ୍ ଝରା କହୁଥିଲୁ।
ଟପ୍ ଝରା।
ଟପ୍ ଝରା, ହଁ। କେଉଁ କେଉଁ ସାଙ୍ଗମାନଙ୍କର ମମି ମାନେ ପିନ୍ଧୁଥିଲେ କି କେଉଁ କେଉଁ ମାନେ ସାଙ୍ଗମାନେ ଏବେ ପିନ୍ଧୁଛନ୍ତି କହିବେ।
କୋଉମାନଙ୍କୁ ମମି ମାନେ ଦେଇଛନ୍ତି? ମମିଙ୍କ ମେମୋରି ରଖିଛନ୍ତି କୋଉମାନେ?
ହଁ।
ରିପ୍ଲାଇ ଦିଅନ୍ତୁ।
ମୋ ଟାଇମ୍ରେ ଟପ୍ ଝରାଟା ଏତେ ନଥିଲା। ମମିଙ୍କ ଟାଇମ୍ରେ, ମୁଁ ଯେତେବେଳେ ପିଲା ଥିଲି ନା, ସେତେବେଳେ ମମି ପିନ୍ଧୁଥିଲେ ଟପ୍ ଝରା। ମୋର ପୁରା ମନ ଅଛି ଏମିତି ଟପ୍ ଝରା, ମାନେ ସେତେବେଳେ ମୁଁ ଭାବୁଥିଲି ଏଇଟା ଗୋଟେ କ'ଣ ଗୋଟେ ପିନ୍ଧୁଛନ୍ତି ବୋଲି। ଏବେ ଏଇଟା ଏକା ଟପ୍ ଝରା ପରି ଏକା। ଆଉ ଏଇଟା ଏବେ ଗୋଟେ ହେଲୁକୁ ନା ମୋତେ ପୁରା ଟପ୍ ଝରା ପରି ଏକା ଲାଗୁଛି। ଏଇଠି ଦେଖନ୍ତୁ, ଗୋଟେ ଏଇଟା ବାହାରି ପଡ଼ୁଛି। ସକାଳେ ଏକା ଆଜି ମୁଁ କହି କହି ଭୁଲି ଯାଇଛି, କହିନି, ଏବେ ଦେଖିଲୁ ପୁରା ମନେ ପଡ଼ିଲା। ତ ସେତେବେଳେ ନା ରୋଷେଇବାସ କଲା ସେ ଭୁଲି ଯାଇଥିଲି। ଆଉ ଥରେ ଏବେ ଆସିଲୁ ଗୁରୁ କାନାଡ଼ାରେ ହାତଟା ଗଲୁ ଗୁରୁ ମନେ ପଡ଼ିଲା ଆଉ ଥରେ। କଷ୍ଟ ହେଲା ପୁରା, ମୋତେ ଏତେ ଖରାପ ଲାଗୁଛି। ମୁଁ କହିଲି ଆପଣ ସେତେବେଳେ ଟିକେ ସେୟାର କରିଦେବା। ଆଉ ହେଲା। କିଛି କଥା ନାହିଁ, ଦେଖିବା ତିଆରି ତ ବୋଧେ ଆଉ ହେବନି, ସରୁ ଯାକ ତ ଏ ଟାଇପ୍ର ଆଉ କ'ଣ ଏକ୍ସଚେଞ୍ଜ କରିକି ନହେଲେ ଆଣିବି। ଆଉ କେତେ ମନ କରି ରଖିଲି ଯେ ଯୋଗ ନାହିଁ।
ଯାହାକୁ ଯେତେବେଳେ ଯୋଗ।
ଯା, ମୋ ଡାଇଲଗ୍ ମୋତେ କହିବେ ଏବେ, ଯାହାକୁ ଯୋଉଠିଥର ଯୋଗ, ଯାହାକୁ ଯେତିକି ଯୋଗ ତାକୁ ସେତିକି ଭୋଗ। ସେ ପିଲା ଦୁଇଟା ଶୋଇଲେନି ଆଉ ଚିଲଉଛନ୍ତି। ତୁ ଆଇଲୁ, ଇଏ ଆସିଲା କ'ଣ ସାଇକେଲ ମନେ ପଡ଼ିଲା ତୋର? ଯିବେ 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 ଯିବେ, 3ଟା ହେଇଗଲାଣି, ଯିବେ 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 ଯିବେ, ହେଲା ଟିକେ ବେଳକୁ ଯିବେ। ବାପୁର ମନେ ପଡ଼ିଗଲା ନା, ପଳେଇ ଆଇଲା ସେଥିପାଇଁ।
ସାଙ୍ଗମାନେ, ସ୍ୱରୂପ ଶୋଇନି। ସ୍ୱରୂପ ମମି କହିଥିଲେ ଯେ ସ୍ୱରୂପ ଶୋଇପଡ଼େ ବୋଲି, କିନ୍ତୁ ସ୍ୱରୂପ ଶୋଇନି। ତାର ସାଇକେଲ ଆସିବା ପାଇଁ ସେ ପୁରା ଆନ୍ସିୟସ୍, ଜଗି ରହିଥିଲା, ଶୋଇନି। ଚାଲନ୍ତୁ ଯିବା। ଗଡ଼େଇ ଗଡ଼େଇ ଆଣିବୁ ନା ରାଇଡ୍ କରି ଆସିବୁ, ଚଲେଇକି ଆସିବୁ?
ରାଇଡ୍ କରି ଆସି।
ରାଇଡ୍ କରି ଆସିବ। ଆଚ୍ଛା, ଟୁ ହ୍ୱିଲ୍ ନାହିଁ, ସପୋର୍ଟିଂ କିନ୍ ଚଲେଇବୁ? ଚଲେଇ ଦବୁ?
ତମେ ଶିଖାଅ।
ନୋ, ଦୁପଟେ ଗୋଡ଼ ଟଚ୍ ହେଇଯିବ ନା ଏବେ। You can ride yourself. Huh? Why you are putting weight? Ah. Okay. Ah. Come.
Can you show me?
I'm looking to you and driving.
How are you doing?
Swaroop, body straight. Sit in this, this is the seat. No, take the seat. No. Why you are bending like this? Still.
This side.
Okay.
Papa, did you leave? Papa. Okay.
You can by your own.
So I have to not lean, no?
You don't lean and don't just think you are flying like that. Body don't make left and right. Huh?
Is it straight?
Ah, yes. Come. Next. Pedal, pedal, little up. Little up, pedal. Ah.
Straight.
But this is becoming now loose.
ହଁ, ଚାଲେ।
It's connected to the brakes.
What happened to
Which is front brake? And where we control? Where you control front brake?
Huh?
Front brake is where? No, how to put?
This, sir?
Okay. Huh? Now see the rear brake.
You do together, Sarup.
Who is that?
Little.
Go.
Okay.
Now Sarup will do only in his own.
Don't put.
Okay. Right pedal up. Okay.
Oh my.
Okay. Okay. Ah, our pedal up. Right pedal up.
Yes.
Hurry up. Hurry. Ah. Yes.
Oh, not.
କିଛି ହବନି। କିଛି ହବନି।
Ooh, such a naughty baby.
କିଛି ହବନି।
Look at this dude.
Are you still recording?
Yes, he just fell and hurt his toys.
Come, Saru. Saru.
Thighs. I hurt my thighs.
Sure about it.
Okay, धीरे धीरे, okay. Don't be fast. Huh. Saru. Hey. When you balance, keep touching it. Huh? Just by pedaling, try to left leg. Listen, listen. Your left leg is touching, and your right leg is here. Here. Huh? When you pedaling this, try to be little and try to lift left leg to the pedal.
Slowly.
See front. Yes. You understood?
Oh, yes.
You understood?
Yes.
You do.
That was like very sweet.
Go, go, go. Again, that side you go. That side you go. Saru, if it is too much up, then do one more cycle. Suppose here, then don't do from here. Just free it and do it. See, here, after pedaling, you are falling like this. Why?
Don't lean too much weight.
Just little, try to, when putting, no, then keep, try to keep left leg on the left pedal.
ବାବୁ ସାଇକେଲ ଚଲେଇକିରି ପଡ଼ି ଉଠିକିରି ଆଇଲା, ତାପରେ ଗାଧେଇଲା ଏବେ।
Two chips.
ତେଡ଼େ ମେଡ଼େ ଚିପ୍ସ। ହଁ, ଖା ଖା, ଚିପ୍ସ ଖାଇବା।
ହଁ,
ଆଉ ସାଙ୍ଗମାନେ, ଆଜିର ବ୍ଲଗ୍ଟାକୁ ମଧ୍ୟ ଏଠି ରଖୁଛି। ମୁଁ ମଧ୍ୟ ଏଠି ଶୋଇ ପଡ଼ିଥିଲି, ଏବେ ଉଠିଲି, ଫ୍ରେଶ୍ ହେବି, ତାପରେ ଆଉ ଟିକେ ସମୟ ପରେ ଧୂପ ଦେବି। ଠିକ୍ ଅଛି, ତାପରେ ଆଉ ଥରେ ଡିନର୍ ବନେଇବା। ଆଉ କ'ଣ ଡିନର୍ ବନେଇବି ଭାବୁଛି, ଆଉ ହେଲା ରୁଟି ହେବ, କ'ଣ ଟିକେ ଭଜା ଭଜି ହେବ। ତ ବ୍ଲଗ୍ଟି ଭଲ ଲାଗିଲେ ସାଙ୍ଗମାନେ ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ।
ଆଉ ଯେଉଁମାନେ ନୂଆ ଦେଖୁଛନ୍ତି ସାଙ୍ଗମାନେ, ନିଶ୍ଚୟ ସବସ୍କ୍ରାଇବ୍ କରିବା, ପାଖରେ ଥିବା ବେଲ୍ ଆଇକନ୍ଟାକୁ ପ୍ରେସ୍ କରିଦେବେ।
ଖୁମ୍ପି ଦେବେ। ଗୋଟେ ନିଦ ଭାଙ୍ଗିଗଲା ମୋର। ବାବୁ ଆସିକିରି ତ୍ରିଷା କହିଲା କି ମାମା, ବାବୁ ପୁରା 2-3 ଥର ପଡ଼ିଛି।
2-3 ଥର ନାହିଁ, 30-40 ଥର ପଡ଼ିଛି।
ଆଉ 30-40 ଥର ମୋ ପିଲାକୁ ପକେଇଲ କି?
ତାନୁ ପଡ଼ିଲା ତ ଏମିତି ପଡୁଛି, ଏମିତି ପଡୁଛି ଆଉ।
ଗଡ଼ି ହେଉଛି।
ସେ ଭୁଲିଗଲା।
ତାହେଲେ ସାଙ୍ଗମାନେ, bye bye, love you all, take care.